ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୧୩ ନମ୍ବର ୱାର୍ଡ ମଧ୍ୟରୁ ରଙ୍ଗୁଣୀ ବନ୍ଧ ସାହି ପ୍ରଥମ ଗଳି ସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ପାଳନ ହୋଇଛି। ଅଞ୍ଚଳର ପୂର୍ବତନ କର୍ପୋରେଟର ତଥା ବିଜୁ ଜନତା ଦଳ ନେତା ଦଣ୍ଡପାଣି ନାୟକଙ୍କ ନେତୃତ୍ୱରେ ଆୟୋଜିତ ରଥଯାତ୍ରା କାର୍ଯ୍ୟକ୍ରମରେ ରଥଯାତ୍ରା କର୍ତ୍ତା ତଥା ରାଜା ରୂପେ ପୂଜା କାର୍ଯ୍ୟ ସମ୍ପାଦନା କରିବା ସହ ରଥର ଛେରା ପହଁରା କରି ନୀତିକାନ୍ତି ସମ୍ପନ୍ନ କରିଥିଲେ।
ମନ୍ଦିରକୁ ପୂର୍ବପୁରୁଷର ଆଉ ମନ୍ଦିର ତିଆରି ହେବାର ଆମେ ଜାଣିନୁ। ମାତ୍ର ଆଜକୁ 15 ବର୍ଷ ହେଲା ମୋ ରଥଯାତ୍ରାରେ ଛେରା ପହଁରା ଦେଇ ଆସୁଛି ଆଉ ଭଗବାନଙ୍କର ସେବା କରିଅଛି। କେଉଁ ଭାଗ୍ୟରେ କେବେ ଜନ୍ମ ହେଇଥିଲି ପରା ସେ ତ ଲେଖା ଅଛି, ଆମକୁ ତ ଜଣା ନାହିଁ। ଆମେ ତ ମନୁଷ୍ୟ, ଆମେ ଭଗବାନଙ୍କର ସେବା କରିବା ପାଇଁ ଆମେ ଆଉ ଟିକେ ଉନ୍ନତ କରି କରି ଯାଉଛୁ। ଭଗବାନ ଆମକୁ ସାହାଯ୍ୟ କରିଗଲେ ଆମେ ସବୁବେଳେ ଭଗବାନ ପାଖରେ ଶରଣାପନ୍ନ କରୁଛୁ। ବାଧ୍ୟ ଆଜ୍ଞା, ଆମ ୱାର୍ଡ଼ର, ବ୍ରହ୍ମପୁର ସହର, ଓଡ଼ିଶା ଆଉ ଭାରତବର୍ଷ କେମିତି ମଙ୍ଗଳମୟ ହୋଇ ଆଗକୁ କେମିତି ଯିବ, ଆମ ନମ୍ବର ୱାନ୍ ହେବ କେମିତି, ଆମେ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରୁଅଛୁ।
ଗତ ୧୫ ବର୍ଷ ଧରି ଏହିଭଳି ସେବା କରି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ସେ ରଥଯାତ୍ରାର କର୍ତ୍ତା ରୂପେ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ।
ଜଗନ୍ନାଥ ମନ୍ଦିର ପ୍ରେସିଡେଣ୍ଟ କହୁଛି। ଆମର ଏ ବହୁତ ପୁରୁଣା ମନ୍ଦିର। ଆଗ ଏବେକୁ ପ୍ରାୟ 65 ବର୍ଷ ହେଲାଣି ଏ ମନ୍ଦିର ପ୍ରଚଳିତ ହେଇଯାଉଛି। ଆମ ସାହି ବାସିନ୍ଦା ସବୁ ମିଶିକି ଏ ମନ୍ଦିର ତିଆରି କରୁଛୁ। ବର୍ତ୍ତମାନ ବହୁତ ପୁରୁଣା ମନ୍ଦିର। ବର୍ତ୍ତମାନ ଏବେ ଆମ କର୍ପୋରେଟ ଭାଇମାନଙ୍କ ଦୟାରେ ଆମେ ମନ୍ଦିର ମଧ୍ୟ ତିଆରି କରିବାକୁ ଯାଉଛୁ। କିନ୍ତୁ ଫ୍ୟୁଚରରେ କେମିତି ଏ ମନ୍ଦିର ଉନ୍ନତି ହେବ, ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଆମେ ଜଣାଉଛୁ। ସେ ଯୋଗୁଁ ମୋର ଏତିକି କହି ମନ ଦେଉଛୁ। ବହୁତ ପୁରୁଣା ବର୍ଷ ମନ୍ଦିର, ଆଉ ଏବେକୁ 65 ବର୍ଷ ହେବ ଏ ମନ୍ଦିର। ମୁଁ ସେ ମନ୍ଦିର ପରିଚାଳନା କରିକି ଆସୁଅଛି। ଏ ପ୍ରଭୁକୁ ଆଗକୁ ମୌରୀ ରାଜା ଆସିଥିଲେ। ଆମର ଏଇଠି ଗୋଟେ ପ୍ରେସ୍ ଥିଲା। ସେ ପ୍ରେସ୍ ଯେଉଁ ପ୍ରେସ୍ ସେ ଭୂତପୂର୍ବ କାଉନସିଲର, ତାଙ୍କର ନାମ କି ସୀମାଦ୍ରି ପଣ୍ଡା, ତାଙ୍କ ଅମଳରେ ଏଗୁଡ଼ାକ ପରିଚାଳିତ ହେଇକି ଆସୁଥିଲା। ବର୍ତ୍ତମାନ ଏବେ ତାଙ୍କେ ସ୍ୱର୍ଗଗାମୀ ଗଲେନି। ଆମେ ଆମର ଏଇ ଯେଉଁ ନୂଆ କୋଅପରେଟିଭକୁ ଧରିକି ଆମେ କାମ କରି ଆସୁଅଛୁ। ତ ଆଜି ମାଉସୀ ମା ମନ୍ଦିରକୁ ଯିବେ, ସେଇଠି ମହାପ୍ରଭୁ ଓହ୍ଲେଇବେ। ସେଇଠି 9 ଦିନ ରହି ବାହୁଡ଼ା ଦିନ ବାଟ ଆସିବେ, ବାଟ ଏକାଦଶୀ କରିବେ। ଏକାଦଶୀ ପରେ ପ୍ରତ୍ୟାବର୍ତ୍ତନ ଆମର ପୁରୁଣା ମନ୍ଦିରକୁ ଆସିବେ।
ଏହି କାର୍ଯ୍ୟକ୍ରମରେ ପଡ଼ୋଶୀ ୱାର୍ଡର କର୍ପୋରେଟର ଚିତ୍ରସେନ ମହାପାତ୍ର ଅତିଥି ରୂପେ ଯୋଗଦେଇ ଉଭୟ ରଥଯାତ୍ରା ନୀତିକାନ୍ତି ସମ୍ପନ୍ନ କରି ନିଜକୁ ଧନ୍ୟ ମନେ କରୁଛି ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏ ଅଞ୍ଚଳ ଆମେ ଯାହା କିଛି ବୟୋଜ୍ୟେଷ୍ଠ ଲୋକ, ବହୁତ ପୁରାତନ ମନ୍ଦିର। ମହୁରୀ ରାଜା ଆସିକି ଏଥିରେ ଛେରା ପହଁରା ଦିଅନ୍ତି ଏବଂ ରଥଯାତ୍ରା ହୁଏ। ଆମ ଭାଗ୍ୟରେ ସୌଭାଗ୍ୟ ଆସିଛି ତ ନାଇନାର ଆମର ମିଶିକି 10-15 ବର୍ଷ ହେଲା ଏଇ ଯାତ୍ରାକୁ ଆମେ ଛେରା ପହଁରା ଦେଉଛୁ। ଆଉ ଆମର ଏ ଅଞ୍ଚଳବାସୀ ଏବଂ ଭାରତବର୍ଷର ଏବଂ ବ୍ରହ୍ମପୁରବାସୀମାନଙ୍କର ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦରୁ ଯେମିତି ଉନ୍ନତିରୁ ଉନ୍ନତି ହେବ। ବର୍ତ୍ତମାନ ଆମର ପୁରାତନ ମନ୍ଦିର ଭାଙ୍ଗି ନୂତନ ମନ୍ଦିର ବି ତିଆରି କରାଯାଉଛି। ଜଗନ୍ନାଥଙ୍କର ଆଜି ହେଉଛି ପ୍ରଥମ ଗୁଣ୍ଡିଚା ଯାତ୍ରା। ପୁଣି ବାହୁଡ଼ା 9 ଦିନ ପୁଣି ଫେରିବେ। ଫେରିଲା ପରେ ସେଠି ମଧ୍ୟ ମହାଆଡ଼ମ୍ବରରେ କରାଯାଉଛି। ଏହାକୁ ନେଇକି ଆମେ ବହୁତ ଖୁସି ଏବଂ ଅନୁଭବ କରୁଛୁ। ଏମିତି ଆମର ଚାଲିଥାଉ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।